ବାଡ଼ାବୁଡ଼ି କଲେ, ତାର ପକେଟରୁ କିଛି ପଇସା ଆମର ଥିଲା, ପଇସା କିଛି ନେଇଗଲେ। ବାଡ଼ାବୁଡ଼ି କରୁଛନ୍ତି, ଦେଖୁଛନ୍ତି ଗାଡ଼ିଟା କ'ଣ କରୁଛନ୍ତି। ଆଉ ଆମେ କ'ଣ।
NH 60ରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରେ ଯାତ୍ରୀବାହୀ ବସ୍ ଆଗରେ ଆଡ୍ଡା ପକାଇ ଡ୍ରାଇଭରଙ୍କୁ ଲୁଟିଲେ ଦୁର୍ବୃତ୍ତ। ସୂଚନାରୁ ପ୍ରକାଶ, ଜଳେଶ୍ୱର ଥାନା ଅନ୍ତର୍ଗତ NH 60 hotel ରାଜପଥ ନିକଟରେ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ କୋଲକାତା ଯାଉଥିବା ନୀଳମାଧବ ବସ୍କୁ ଢେଲା ମାରିଥିଲେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। ପରେ ଡ୍ରାଇଭର ଜଣକୁ ବସ୍ ଅଟକାଇବା ପାଇଁ କହିଥିଲେ। ଡ୍ରାଇଭର ଜଣକ ବାଧ୍ୟ ହୋଇ ବସ୍କୁ ଅଟକାଇଥିଲେ। ଡ୍ରାଇଭର ଜଣକୁ ମାଡ଼ ମାରି ତାଙ୍କ ପାଖରେ ଥିବା ଟଙ୍କା ଲୁଟି ନେଇଥିବା ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ବସ୍ରେ ଥିବା ସମସ୍ତେ ବିରୋଧ କରିବାରୁ ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ। ଦୁର୍ବୃତ୍ତମାନେ ବାଇକ୍ ଓ ଭେରନା ଗାଡ଼ିରେ ଆସିଥିବା ଡ୍ରାଇଭର କହିଛନ୍ତି। ସମ୍ପୃକ୍ତ ଭେରନା ଗାଡ଼ି ନମ୍ବରଟି JH 05 6B 8408। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ମୁଁ ଆସୁଥିଲି, ଆସିଲା ପରେ ଗୋଟେ ଡାହାଣ ସାଇଡ଼୍ରେ, ରାଇଟ୍ ସାଇଡ଼୍।
କୁଆଡ଼େ ଯାଉଥିଲେ?
ମୁଁ ସାର୍ ଭୁବନେଶ୍ୱରରୁ କଲିକତା ରିଜର୍ଭରେ ଯାଉଥିଲି। ରିଜର୍ଭ ଯାଉଥିଲି ଯାକ ଡାହାଣ ସାଇଡ଼୍ରେ ଗୋଟେ ଭର୍ନା ଆପଣଙ୍କ ରାଜଘାଟ ପୂର୍ବରୁ, ରାଜଘାଟ ଜଷ୍ଟ ପରେ ପରେ, ମାନେ ଜଷ୍ଟ ରାଜଘାଟ ପାଖାପାଖି ଭିତରେ କିରି ରାଇଟ୍ ସାଇଡ଼୍ ଚାଲିଥିଲା। ତା ଗାଡ଼ି ନମ୍ବରଟା ହେଉଛି JH 05 CV 8408। ଗାଡ଼ି ନମ୍ବରଟାକୁ ମୁଁ ହର୍ନ ମାରିଲି। ହର୍ନ ମାରିଲା ସେ ରାଇଟ୍ ସାଇଡ଼୍ରେ ଥିଲା। ହର୍ନ ମାରିକି ମୁଁ ଓଭରଟେକ୍ କଲି। ଓଭରଟେକ୍ କରି ଚାଲିଲି କିଛି ବାଟ ଗଲା ପରେ ସିଏ ପୁଣି ମୋତେ ଓଭରଟେକ୍ କରିକି ହାତ ପଛ ଆଡ଼ୁ ହାତ ଦେଖେଇଲା। ତାର ହାତ ମୁଁ ଭାବିଲି କ'ଣ ସାଇଡ଼୍ ଫାଇଡ଼୍ ମାଗୁଛି କି ଠିଆ କଥା ମୋତେ କହିଲା। ଆଉ ମୁଁ ଠିଆ କଲା ପରେ ଗାଡ଼ିରେ ତିନି ଜଣ ଲୋକ ଥିଲେ। ଆଗରେ ଦୁଇ ଜଣ ବସିଥିଲେ, ପଛରେ ଜଣେ ଥିଲା, ତିନି ଜଣ ଥିଲେ। ସେମାନେ ଓହ୍ଲେଇ ଆସିକିରି, ଗାଡ଼ିରୁ ଓହ୍ଲେଇ ଆସିକି ଲାଙ୍ଗୁଏଜ୍ ବହୁତ ଖରାପ କଲେ। ଲାଙ୍ଗୁଏଜ୍ ଖରାପ କଲା ପରେ ମୋତେ ଟାଣି ଟୁଣା ପକାଇଲେ ଗାଡ଼ିରୁ। ତାପରେ ଗାଡ଼ିରେ ଭିତରେ ପ୍ୟାସେଞ୍ଜର ଥିଲେ। ତାପରେ ଟାଣି ଟୁଣା କରି ପକାଇଲେ। ମୁଁ ଆଉ କିଛି କହିଲିନି। ଗାଡ଼ି ସାଙ୍ଗେ ସାଙ୍ଗେ ମାନେ ଓହ୍ଲେଇ ଗଲା ପରେ ମୁଁ ଗାଡ଼ି ବ୍ୟାକ୍ କରିକିରି ମୁଁ ପଳେଇ ଆସିଲି। କ'ଣ କରିବି, ପଳେଇ ଆସିଲି। ପଳେଇ ଆସିଲା ପରେ ସେ କ'ଣ ଫୋନ୍ କଲେ କେଠି ମୁଁ ଜାଣିନି। OPTS ଆପଣଙ୍କର ଜଳେଶ୍ୱର OPTCL front କିରି 20-25 ଜଣ ଡାକି ଦେଇଥିଲେ। 20-25 ଜଣ ଡାକି ଦେଇଥିଲେ। 20-25 ଜଣ ଆସିକିରି ଆଡ଼ା ପକେଇକିରି ବାଡ଼ାବୁଡ଼ି କଲେ। ତାର ପକେଟରୁ କିଛି ପଇସା ଆମର ଥିଲା, ପଇସା କିଛି ନେଇଗଲେ। ବାଡ଼ାବୁଡ଼ି କରୁଛନ୍ତି, ଦେଖୁଛନ୍ତି ଗାଡ଼ିଟା କ'ଣ କରୁଛନ୍ତି। ଆଉ ଆମେ କ'ଣ କହିବା?
କେତେ
ପାଖାପାଖି ଯାତ୍ରୀ ଥିଲେ?
ଯାତ୍ରୀ ଆମର
ଗାଡ଼ିରେ କେତେ କ'ଣ ଧମକ ଚମକ ଦେଲେ, କ'ଣ ଧମକ ଦେଲେ?
ନା, ଗାଡ଼ି କିଛି ଧମକ, ଗାଡ଼ି ପ୍ୟାସେଞ୍ଜର କିଛି କହିନାହାନ୍ତି। ଖାଲି ଯାହା ମୋତେ ହିଁ କହିଛନ୍ତି।
ଟଙ୍କା ଛଡ଼େଇଛନ୍ତି ଆଉ।
ଟଙ୍କା ଯାହା ନେଇଛନ୍ତି, ପିଟାପିଟି ବାଡ଼ାବାଡ଼ି ଯାହା କରୁଛନ୍ତି। ଆଉ
କେତେ ଖଣ୍ଡ ଯାତ୍ରୀ ଥିଲେ?
ଆପଣଙ୍କର 20-22 ଜଣ ଥିଲେ ଆମେ।
ଆଚ୍ଛା, ପୋଲିସକୁ ଜଣେଇଲେଣି ଏ ବାବଦରେ?
ପୋଲିସ ସାର୍ ଜଣେଇଛୁ। ପୋଲିସ ଆସିଥିଲେ ଏବେ ଜଷ୍ଟ, FIR ନେଇକି ଗଲେ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବର bus stand, Baleswar. Mobile number 6372175480।